ବ୍ୟାସ ସମ୍ରାଟଙ୍କ ମହାନତା, ନିଆରା ଢଙ୍ଗରେ ବିବାହ ବାର୍ଷିକ ପାଳନ। ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ରାମାୟଣ ଭାଗବତ ପରାୟଣ ଗାୟକ ତଥା ବ୍ୟାସ ସମ୍ରାଟ ଅଜିତ କୁମାର ଦାସ, ଘର କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡ଼ା। ଆଜି ତାଙ୍କର ଦ୍ୱିତୀୟ ବିବାହ ବାର୍ଷିକ। ସାଧାରଣତଃ ଲୋକେ ବିବାହ ବାର୍ଷିକ ମାନଙ୍କରେ ନିଜ ସହଧର୍ମିଣୀଙ୍କ ସହ ପାର୍କ ଯିବା, ହୋଟେଲରେ ରହିବା, ବିଳାସପୂର୍ଣ୍ଣ ଜୀବନ ବିତାଇବାରେ ସମ୍ପୂର୍ଣ୍ଣ ଦିନଟିକୁ ଉପଭୋଗ କରନ୍ତି। କିନ୍ତୁ ଏସବୁକୁ ବାଦ ଦେବା ପରେ ଏକ ନୂତନ ତଥା ଶାନ୍ତିପୂର୍ଣ୍ଣ ଜୀବନଶୈଳୀର ପରିଚୟ ଦେଇଛନ୍ତି ପଣ୍ଡିତ ଅଜିତ କୁମାର ଦାସ। ଆଜି ତାଙ୍କର ଦ୍ୱିତୀୟ ବିବାହ ବାର୍ଷିକୀରେ ତାଙ୍କ ସହଧର୍ମିଣୀଙ୍କ ସହ ଏମ୍ ରାମପୁର ସ୍ଥିତ ରାମକୃଷ୍ଣ ଆଶ୍ରମର ବୃଦ୍ଧାଶ୍ରମ ଯାଇ ସେଠାରେ ଥିବା ବୟସ୍କମାନଙ୍କୁ ଭାଗବତ ଗାନ ପୂର୍ବକ ବସ୍ତ୍ରଦାନ କରିଥିଲେ। ବ୍ୟାସ ସମ୍ରାଟଙ୍କ ଏଭଳି ମହାନତା ପାଇଁ ଆଶ୍ରମ ପରିସରରେ ଖୁସିର ଲହରୀ ଖେଳିଯାଇଛି।
ପରିଚୟ ସାର୍, ଆପଣ ପରିଚୟ?
ମୁଇଁ ପଣ୍ଡିତ ଅଜିତ କୁମାର ଦାସ, ଗାଁ ରେଗଡ଼ା, କଳାହାଣ୍ଡି। ତ ମୁଇଁ ଜାଣିଥିଲି ଯେ ରାମକୃଷ୍ଣ ଆଶ୍ରମ ବୋଲି ଗୋଟେ ଅଛି, କିନ୍ତୁ ନାଇଁ ଜାଣିଥିଲି ଯେ ନେ ବୃଦ୍ଧ ବାପା ମାନେ ରହୁଛନ୍ ବୋଲିକିରି। ଖଲିଆପାଲିର ସୁରଜ ଭାଇଙ୍କ ମାଧ୍ୟମରେ ହିଁ ମୁଇଁ ଜାଣିଲି ଯେ ଏନେ ବୃଦ୍ଧ ବାପା ମାନେ ରହୁଛନ୍ ବୋଲିକିରି, ଆଉ ସେ ଭାଇର ମାଧ୍ୟମରେ ହିଁ ଆସିଲି।
ରଖିବେ।
ନାଇଁ, ଯେହେତୁ ଆମର ବିବାହ ବାର୍ଷିକୀ 2 ବର୍ଷରେ ଏଇଟା ପଦାର୍ପଣ କରିଛୁ, ସେଥିର୍ଲାଗି ମୁଇଁ ଚିନ୍ତା କଲି ଯେ ଯାଇକିରି ମୋର ସହଧର୍ମିଣୀ ସହିତ ଆଉ ବୃଦ୍ଧ ବାପାମାନଙ୍କ ସହିତ କିଛି ସମୟ ଅତିବାହିତ କର୍ମି, ସେମାନଙ୍କର ସୁଖ ଦୁଃଖ ସାଙ୍ଗ ସାଙ୍ଗେ ହେମି ଆଉ ଭଗବାନଙ୍କର କିଛି ଚର୍ଚ୍ଚା କର୍ମୁ, ଭଗବାନଙ୍କର କଥା କିଛି ସେମାନଙ୍କୁ ଶୁଣାମି। ଏ ମାଧ୍ୟମ, ଏଇ ଲକ୍ଷ୍ୟ ନେଇକିରି ଏକା ଆସିଥିଲି ଆଉ ବହୁତ ଖୁସ ଲାଗଲା। ସେମାନେ ବସିକିରି ଯେନ୍ ଅଧା ଘଣ୍ଟା ଆମେ ପ୍ରୋଗ୍ରାମ କଲୁ, ଭଗବାନଙ୍କର ଦିବ୍ୟ କଥା କହିଲେ, ଆନନ୍ଦର ସହିତ ଶୁଣିଲେ, ସେମାନେ ବି ମୋତେ ଆଶୀର୍ବାଦ କଲେ ବହୁତ ଖୁସିରେ ଆଉ କହିଛନ୍ ମୋତେ ଆଉ ଥରେ ବି ଆପଣ ଆସୁନ୍, ଆମକୁ ଭଗବାନଙ୍କର କଥା ଶୁଣନ୍ ବୋଲିକିରି। ମୋତେ ତ ଇଚ୍ଛା ଲାଗୁଛେ ଆସ ତାଙ୍କର ପାଖେ ସଦାବେଳେ ରହିକିରି ଭଗବାନଙ୍କର ଦିବ୍ୟ କଥା ମୁଁ ଶୁଣୁଥିବି ବୋଲି ଆମକୁ।
କଳାହାଣ୍ଡି ଏମ୍ ରାମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।